ପ୍ରତିଦିନ ଚାଉମିନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ପେଟ ଯନ୍ତ୍ରଣା, ସି କ୍ୟାନ୍ସର, ଡି ହୃଦରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଟ ଯନ୍ତ୍ରଣା। ପ୍ରତିଦିନ ଚାଉମିନ ଖାଇଲେ ପେଟ ଯନ୍ତ୍ରଣା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ପେଟ ଯନ୍ତ୍ରଣା, ସି କ୍ୟାନ୍ସର, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ଝିଲାପିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Iran, B Canada, C America, D Sri Lanka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇରାନ। ଝିଲାପିର ଆବିଷ୍କାର ଇରାନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ପେଟ ଯନ୍ତ୍ରଣା, ସି ମୋତିଆବିନ୍ଦୁ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୋତିଆବିନ୍ଦୁ। ରାତିରେ ଫୋନ୍ ବ୍ୟବହାର କଲେ ମୋତିଆବିନ୍ଦୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଗାରେଟ୍ ଖାଇଲେ ମଣିଷର ଆୟୁ କେତେ କମିଯାଏ? ଅପସନ୍ ଏ 6 ମିନିଟ୍, ବି 8 ମିନିଟ୍, ସି 10 ମିନିଟ୍, ଡି 12 ମିନିଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 6 ମିନିଟ୍। ଗୋଟିଏ ସିଗାରେଟ୍ ଖାଇଲେ ମଣିଷର ଆୟୁ 6 ମିନିଟ୍ କମିଯାଏ। ଧଳା ରଙ୍ଗର କାଉ ବିଶ୍ୱର କେଉଁ ଦେଶରେ ଦେଖିବାକୁ ମିଳେ? Option A Iran, B Malaysia, C America, D Sri Lanka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ଧଳା ରଙ୍ଗର କାଉ ବିଶ୍ୱର ଆମେରିକା ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ ସେମି ଅଟେ? ଅପସନ୍ ଏ 15 ସେମି, ବି 18 ସେମି, ସି 12 ସେମି, ଡି 20 ସେମି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 15 ସେମି। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 15 ସେମି ଅଟେ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Iran, B Canada, C America, D Sri Lanka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶ୍ରୀଲଙ୍କା। କୁକୁଡ଼ା ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ପଶୁ ଅଟେ। କେଉଁ ଫଳ ଖାଇଲେ ମଣିଷର କିଡ଼ନୀ ଓ ହାର୍ଟ ସୁସ୍ଥ ରୁହେ? ଅପସନ୍ ଏ ଆଖୁ, ବି ନଡ଼ିଆ, ସି କମଳା, ଡି ତରଭୁଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତରଭୁଜ। ତରଭୁଜ ଫଳ ଖାଇଲେ ମଣିଷର କିଡ଼ନୀ ଓ ହାର୍ଟ ସୁସ୍ଥ ରୁହେ। ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ ଆଖୁ, ବି ନଡ଼ିଆ, ସି କମଳା, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ।